ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ପାଣି ତ ନିଶ୍ଚିତ ଭାବରେ ପିଉଥିବେ। ପ୍ରତିଦିନ ପାଣି ପିଇବା ଶରୀର ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ ଏବଂ ଶରୀରରେ ଯେତେ ଅଧିକା ମାତ୍ରାରେ ପାଣି ରହିବ, ସେତେ ଆମ ସ୍ୱାସ୍ଥ୍ୟ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବ। ଯେହେତୁ ଆମ ଶରୀର 70 ଭାଗ ପାଣିରେ ତିଆରି ହୋଇଛି, ସେଥିପାଇଁକି ଆମ ଶରୀରରେ ଥିବା ଜଳୀୟ ଅଂଶକୁ ସନ୍ତୁଳିତ ରଖିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ସେଥିପାଇଁକି ଆମେ ପ୍ରତି ଭିଡ଼ିଓରେ ଆପଣଙ୍କୁ କହୁଛୁ କି ଆପଣ 5ରୁ 6 ଲିଟର ପାଣି ପିଅନ୍ତୁ। ହେଲେ ଆପଣଙ୍କର ଏଇ ଖରା ଦିନରେ ଯେଉଁ ଝାଳ ବାହାରୁଛି, ବାରମ୍ବାର ପରିସ୍ରା ଲାଗୁଛି, ଏସବୁଥିରେ ଆମ ଶରୀରରୁ ଜଳ ବାହାରି ଦେଇଥାଏ। ତ ସେଇ ଜଳୀୟ ଅଂଶକୁ ସନ୍ତୁଳିତ ରଖିବା ପାଇଁ ହେଲେ ଆପଣଙ୍କୁ ଅଧିକାରୁ ଅଧିକା ମାତ୍ରାରେ ପାଣି ପିଇବାକୁ ପଡ଼ିବ। କିନ୍ତୁ ପାଣି କେବଳ ପିଇଦେଲେ ହେବନି, ପାଣି ପିଇବାର ମଧ୍ୟ ଗୋଟେ ସଠିକ୍ ଉପାୟ ଅଛି। ଆପଣଙ୍କୁ ଆମେ କହିଥିଲୁ କି ସକାଳୁ ବିନା ମୁହଁ ଧୋଇକିରି ଯଦି ଆପଣ ଉଷୁମ ପାଣି ପିଉଛନ୍ତି, ପାଟିରେ ଥିବା ଲାଳ ଆପଣଙ୍କ ଶରୀର ଭିତରକୁ ଯିବ, ଯେଉଁ ପାଇଁକି ଆପଣଙ୍କର ଗ୍ୟାସ୍, ଆସିଡ଼ିଟି ପରି ସମସ୍ୟା ଦୂର ହେବ, ପେଟର ଘା ପରି ସମସ୍ୟା ମଧ୍ୟ ଦୂର ହୋଇଥାଏ। ସେହି ପ୍ରକାର ଯଦି ଆପଣ କେତେବେଳେ ବ୍ୟସ୍ତରେ ହେଲେ ବି ଠିଆ ହୋଇକି ପାଣି ପିଇଦେବେ, ତାହେଲେ ଏଇ ଗୋଟେ ଥର ଠିଆ ହୋଇକି ପାଣି ପିଇବା କୌଣସି ନା କୌଣସି ଗମ୍ଭୀର ରୋଗ ହେବାର କାରଣକୁ ପାଲଟି ଯାଇଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ଯଦି ଭୁଲରେ ବି କେବେ ଠିଆ ହୋଇକି ପାଣି ପିଉଛନ୍ତି, ତାହେଲେ ଆଜିଠୁ ଆପଣ ଏଇ ଭୁଲଟି କରନ୍ତୁ ନାହିଁ। ଏଇ ଭୁଲ କଲେ ଆପଣଙ୍କର ପେଟରୁ ନେଇକି ଅନ୍ୟ ବହୁତ ସମସ୍ୟା ଆରମ୍ଭ ହୋଇଥାଏ। ଯେପରି ଯେତେବେଳେ ଆମେ ଠିଆ ହୋଇକି ପାଣି ପିଉଛେ, ଆମ ପାଣିଟି ସମ୍ପୂର୍ଣ୍ଣ ପେଟକୁ ଡାଇରେକ୍ଟ ପହଞ୍ଚି ଯାଇଥାଏ। ଯେପରି ଆପଣ ଧରନ୍ତୁ ସକାଳୁ ଠିଆ ହେଇକି ଗୋଟେ ଗ୍ଲାସ୍ ପାଣି ପିଇଲେ ସେଇଟା ଡାଇରେକ୍ଟ ଆମ ପାକସ୍ଥଳୀକୁ ପହଞ୍ଚିବ। ଯଦି ସେଇଟା ଆମର ଡାଇରେକ୍ଟ ପାକସ୍ଥଳୀକୁ ପହଞ୍ଚିଯାଏ, ତାହେଲେ ସେଥିରେ ଥିବା ପୋଷକ ତତ୍ତ୍ୱ, ଯେପରି ଆପଣ ଜାଣିଥିବେ ସେଥିରେ ଅଛି ଅକ୍ସିଜେନ୍, ବିଭିନ୍ନ ପ୍ରକାର ଅନ୍ୟ ପୋଷକ ତତ୍ତ୍ୱ, ସେହିସବୁ ପୋଷକ ତତ୍ତ୍ୱ ଆପଣଙ୍କ ସମ୍ପୂର୍ଣ୍ଣ ଶରୀରକୁ ମିଳିପାରିନଥାଏ। ଯଦି ଆପଣଙ୍କର ପାକସ୍ଥଳୀକୁ ସାଙ୍ଗେ ସାଙ୍ଗେ ପାଣିଟି ପଳେଇବ, ଆପଣଙ୍କ ଲିଭର ଏବଂ ଆପଣଙ୍କ ହୃଦୟ ବହୁତ ଅସୁବିଧାରେ ପଡ଼ିଥାନ୍ତି। ଯେହେତୁ ପାଣିରେ ପ୍ରଚୁର ମାତ୍ରାରେ ଅକ୍ସିଜେନ୍ କିମ୍ବା ଅମ୍ଳଜାନ ରହିଛି, ଏହି ଅମ୍ଳଜାନ ଆମର ହୃଦୟ ପାଇଁକି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଯେତେବେଳେ ଆମ ହୃଦୟକୁ ଠିକ୍ ମାତ୍ରାରେ ଅମ୍ଳଜାନ ନ ମିଳିବ, ତାହେଲେ ଆମ ଶରୀରରେ ଯେଉଁ ରକ୍ତ ସଞ୍ଚାଳନ ହେଉଛି, ରକ୍ତ ସଞ୍ଚାଳନ ଅସନ୍ତୁଳିତ ଦେଖାଯାଇଥାଏ ଏବଂ ଆପଣଙ୍କର ରକ୍ତହୀନତା, ହୃଦୟ ସମସ୍ୟା, ଏହି ପ୍ରକାର ସମସ୍ୟା ଦେଖାଯାଇଥାଏ ଏବଂ ଆମ ଲିଭରକୁ ମଧ୍ୟ ଅକ୍ସିଜେନ୍ ଆବଶ୍ୟକ ହୋଇଥାଏ। ଆମ ଶରୀରରେ ଯେତେ ବି ବିଷାକ୍ତ ଦ୍ରବ୍ୟ ଅଛି, ସେଇଗୁଡ଼ା କିଡ଼ନୀରୁ ବାହାରିଥାଏ, କିନ୍ତୁ ତା ଆଗରୁ ଆମ ଲିଭର ତାକୁ ଠିକ୍ ଭାବରେ ଛାଣିବାରେ ସାହାଯ୍ୟ କରିଥାଏ। ଆମ ଲିଭର ସବୁ ପ୍ରକାର ପୋଷକ ତତ୍ତ୍ୱକୁ ଆବଜର୍ଭ କରିବାରେ ସାହାଯ୍ୟ କରେ। ଯଦି ଆମର ପାଣି ପିଇବା ସଠିକ୍ ଉପାୟରେ ନ କରିବା, ତାହେଲେ ପାଣିରେ ଥିବା ପୋଷକ ତତ୍ତ୍ୱ ଆମର ଲିଭରକୁ ମିଳିବନି ଏବଂ ଲିଭର ନ ପାଇଲେ ଆମ ସମ୍ପୂର୍ଣ୍ଣ ଶରୀର କୌଣସି ନା କୌଣସି ପୋଷକ ତତ୍ତ୍ୱର ଅଭାବରୁ ପୀଡ଼ିତ ହୋଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ଗମ୍ଭୀର ରୋଗରୁ ଆକ୍ରାନ୍ତ ହୋଇଥାନ୍ତି। ସେଥିପାଇଁକି ପ୍ରଥମ ଜିନିଷ ହେଉଛି, ଆପଣ ଯଦି କେବେ ବି କିଛି ବି କେତେବେଳେ ବି ଆପଣଙ୍କର ଯେତେ ବି କାମ ଥାଉ, ଯଦି ବି ଆପଣ ଭୁଲରେ କେବେ ଗୋଟେ ଗ୍ଲାସ୍ ପାଣି ଠିଆ ହୋଇକି ପିଇଦେବେ, ତାହେଲେ ମନେ ରଖିବେ ସେଇଟା ଆପଣଙ୍କ ଜୀବନ ସାରା କୌଣସି ନା କୌଣସି ରୋଗର ମୁଖ୍ୟ କାରଣ ହୋଇଯିବ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯେତେବେଳେ ଠିଆ ହୋଇକି ପାଣି ପିଇବେ, ସେଇଟା ଆପଣଙ୍କର ପେଟରେ କିମ୍ବା ପାକସ୍ଥଳୀ ଦେଇକି ଆପଣଙ୍କ ପରିସ୍ରା ଦ୍ୱାରା ବାହାରି ଯାଇଥାଏ। ଯେହେତୁ ଆମ ଶରୀରରେ ଯେଉଁ ସବୁ ବିଷାକ୍ତ ଦ୍ରବ୍ୟ ଗୁଡ଼ା ଅଛି, ସେଇଟା ଆମ କିଡ଼ନୀ ଛାଣିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯେତେବେଳେ ଆମ ଶରୀରରେ ପାଣିଟି ଡାଇରେକ୍ଟ ଆମର ପରିସ୍ରା ନଳୀକୁ ପଳେଇବ, ଆମର କିଡ଼ନୀ ଧୀରେ ଧୀରେ କମଜୋର ହୋଇଯାଇଥାଏ ଏବଂ କିଡ଼ନୀ ଉପରେ ବହୁତ ମାତ୍ରାରେ ବିଷାକ୍ତ ଦ୍ରବ୍ୟ ଜମା ହୋଇକି ରହିବ। ବିଷାକ୍ତ ଦ୍ରବ୍ୟ ଜମା ହୋଇକି ରହିବା ଦ୍ୱାରା ଆପଣଙ୍କ କିଡ଼ନୀ ନଷ୍ଟ ହେବ, କିଡ଼ନୀ ଫେଲିୟର ହୋଇଥାଏ। ଏହା ସହିତ ଆପଣଙ୍କର ପରିସ୍ରା ନଳୀରେ ଧୀରେ ଧୀରେ ଇନଫେକ୍ସନ୍ ଆରମ୍ଭ ହୋଇଥାଏ, ରକ୍ତହୀନତା ପରି ସମସ୍ୟା ମଧ୍ୟ ଦେଖିବାକୁ ଲାଗିଥାଏ। ସେଥିପାଇଁକି ଆପଣ ଜମା ବି ହେଲେ ଭୁଲରେ ବି ଠିଆ ହୋଇକି ପାଣି ପିଅନ୍ତୁ ନାହିଁ। ଏହା ସହିତ ଆପଣ ଯେତେବେଳେ ବସିକି ଧୀରେ ଧୀରେ ଗୋଟେ ଢୋକ ପରେ ଗୋଟେ ଢୋକ ପାଣି ପିଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଶରୀର କେତେ ଆରାମ ଲାଗିବ। ଆପଣଙ୍କ ସମ୍ପୂର୍ଣ୍ଣ ଶରୀରକୁ ଧୀରେ ଧୀରେ ସବୁ ପ୍ରକାର ପୋଷକ ତତ୍ତ୍ୱ ମିଳିବ। ଆପଣ ଠିଆ ହୋଇକି ପାଣି ପିଇବା ଦ୍ୱାରା ପାଣିର ଯାହା ବି ପୋଷକ ତତ୍ତ୍ୱ ଅଛି ସେଇଟା ଶରୀରକୁ ମିଳିନଥାଏ, ତୁରନ୍ତ ଆମ ପାଦ ପାଖକୁ ମଧ୍ୟ ପଳାଇଥାଏ। ଆପଣ ଦେଖିଥିବେ ଗର୍ଭାବସ୍ଥା ସମୟରେ ମହିଳାମାନଙ୍କର ଗୋଡ଼ ଫୁଲିକି ରହିଥାଏ, କିନ୍ତୁ ଯଦି ଆପଣ ଅଧିକାରୁ ଅଧିକାଂଶ ସମୟ ଅନୁଭବ କରୁଛନ୍ତି କି ଆପଣଙ୍କ ଗୋଡ଼ ଫୁଲିକି ରହୁଛି, ଏହା ଆପଣଙ୍କର ପାଦରେ ଜଳ ଜମା ହେଲା ବୋଲିକି ଆପଣ ଜାଣିଦେବେ, ଯାହାକୁ ଆମେ ଇଂରାଜୀରେ ୱାଟର ରିଟେନସନ୍ ବୋଲି କହୁଛେ। ପାଦରେ ପାଣି ଜମା ହେବା ଆପଣଙ୍କର ଶରୀର ପାଇଁକି ବହୁତ କ୍ଷତିକାରକ ହୋଇଥାଏ। ଏହା ସହିତ ଯେତେବେଳେ ଆପଣ ଦେଖୁଛନ୍ତି ଆପଣଙ୍କର ଗୋଡ଼ରେ ପାଣି ଜମା ହେବାକୁ ଲାଗିଲାଣି, ଆପଣଙ୍କର ୟୁରିକ୍ ଏସିଡ଼୍ ଧୀରେ ଧୀରେ ଆରମ୍ଭ ହୋଇଥାଏ। ୟୁରିକ୍ ଏସିଡ଼୍ ଆରମ୍ଭ ହେଲେ ଆପଣଙ୍କର ବିଭିନ୍ନ ପ୍ରକାର ଅନ୍ୟ ସମସ୍ୟା ମଧ୍ୟ ଦେଖାଯାଇଥାଏ, ଯେପରି ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଗଣ୍ଠି ଅଛି, ଯେପରି ଆଣ୍ଠୁ, ଆପଣଙ୍କର ଗୋଇଠି, ଆପଣଙ୍କର କାନ୍ଧ, ତା ସହିତ ଆପଣଙ୍କର କହୁଣୀ, ଏସବୁ ଜାଗାରେ ଆପଣଙ୍କର ଧୀରେ ଧୀରେ ଦରଜ ଆରମ୍ଭ ହେବ। କିଛି ବି କାରଣ ନଥିବ ଆପଣଙ୍କର ବିନ୍ଧା ହେବ, ଆପଣଙ୍କୁ କଷ୍ଟ ଦେବ, ଆପଣ ହାତ ସିଧା କରିପାରିବେନି, ଏହି ପ୍ରକାର ସମସ୍ୟା ଦେଖାଯାଇଥାଏ। ଏବଂ ଏହା ସହିତ ଆପଣ ଯଦି ଠିଆ ହୋଇକି ପାଣି ପିଇବେ, ଆମ ପେଟ ଯେତେବେଳେ ଖାଦ୍ୟ ହଜମ କରିବାକୁ ଲାଗିଥାଏ, ସେହି ସମୟରେ ଯେତେବେଳେ ପେଟକୁ ପାଣିର ଆବଶ୍ୟକ ହୋଇଥାଏ, ଆମ ପେଟ ଠିକ୍ ଭାବରେ ପୋଷକ ତତ୍ତ୍ୱ ସହିତ ପାଣି ପାଇପାରିନଥାଏ, ଯେଉଁପାଇଁକି ଆମ ଖାଦ୍ୟ ଭଲ ଭାବରେ ହଜମ ହେବନି, ଆମର ପେଟଜନିତ ସମସ୍ୟା ଦେଖାଯିବ, ଯେପରି ଆପଣଙ୍କର କୋଷ୍ଠକାଠିନ୍ୟ ହେବ, ଗ୍ୟାସ୍ ରହିବ, ଆସିଡ଼ିଟି ହେବ, ତା ସହିତ ଆପଣଙ୍କର ପାଇଲ୍ସ ପରି ସମସ୍ୟା ହୋଇଥାଏ, ପେଟରେ ଘା ହୋଇଥାଏ, ଏହି ପ୍ରକାର ସମସ୍ୟା ଦେଖାଯାଇଥାଏ। ଯଦି ଆପଣ ବସିକି ପାଣି ପିଇବେ, ତାହେଲେ ଦେଖିବେ ଆପଣ ବହୁତ ସମୟ ପର୍ଯ୍ୟନ୍ତ ହାଲିଆ ହେବେନି, ଆପଣଙ୍କୁ ଦୁର୍ବଳ ଲାଗିବନି, ମୁଣ୍ଡ ବୁଲେଇଲା ପରି ସମସ୍ୟା ଦେଖାଯାଇନଥାଏ। କିନ୍ତୁ ଯଦି ଆପଣ ଠିଆ ହୋଇକି ପାଣି ପିଅନ୍ତି, ତାହେଲେ ଆପଣ ବହୁତ ଶୀଘ୍ର ହାଲିଆ ହୋଇଯିବେ, ବହୁତ ଶୀଘ୍ର ଆପଣ ଦୁର୍ବଳ ଦେଖାଯିବେ, ମୁଣ୍ଡ ବୁଲେଇ ହେବ, କଥା କହିଲା ବେଳକୁ ବାନ୍ତି ଲାଗିବ, ଏହି ପ୍ରକାର ସମସ୍ୟା ଦେଖାଯାଇଥାଏ। ଏହା ସହିତ ଆପଣ ଯଦି ଠିଆ ହୋଇକି ପାଣି ପିଅନ୍ତି, ତାହେଲେ ଆପଣଙ୍କର ଫୁସଫୁସ ମଧ୍ୟ ପ୍ରଭାବିତ ହୋଇଥାଏ। ସେଥିପାଇଁ କି ଦର୍ଶକ ବନ୍ଧୁ ମନେ ରଖିବେ, ସବୁବେଳେ ବସିକି ପାଣି ପିଅନ୍ତୁ। ବସିକି ଆରାମସେ ଗୋଟେ ଢୋକ ପରେ ଗୋଟେ ଢୋକ ପାଣି ପିଇଲେ ଆପଣଙ୍କର ପାଣିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ସମ୍ପୂର୍ଣ୍ଣ ଶରୀରକୁ ମିଳିବ। ଶରୀର ଭିତରେ ଆମର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି ସେଇଗୁଡ଼ା ସୁସ୍ଥ ରହିବ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ହୋଇନଥାଏ। ଏହା ସହିତ ବସିକି ପାଣି ପିଇବା ଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବାକୁ ଲାଗିଥାଏ, ଯେଉଁପାଇଁକି ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଯାଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ କେବେ ବି ହେଲେ ଭୁଲରେ ବି ଠିଆ ହୋଇକି ପାଣି ପିଇଛନ୍ତି, ତାହେଲେ ଆଜିଠୁ ମନେ ରଖନ୍ତୁ, ଏଇ ଭୁଲଟି ଦ୍ୱିତୀୟ ଥର ଜମା ବି ହେଲେ ଆପଣ ରିପିଟ୍ କରିବେନି। ତାପରେ ଦେଖିବେ କିପରି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।